ପ୍ରତାପନଗରୀ ଧାକୁଲେଇ ବିଦ୍ୟାପୀଠରେ 14ତମ ବିଜ୍ଞାନ ମେଳା। କଟକ ମହାନଗର ନିଗମ 58 ନମ୍ବର ୱାର୍ଡ ପ୍ରତାପନଗରୀଠାରେ ଥିବା ଧାକୁଲେଇ ବିଦ୍ୟାପୀଠରେ ଶୁକ୍ରବାର ଦିନ 14ତମ ବିଜ୍ଞାନ ମେଳା ପ୍ରଧାନ ଶିକ୍ଷକ ପ୍ରକାଶ ମହାରଣାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ମେଳାକୁ ସ୍ଥାନୀୟ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା ଫିତା କାଟି ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ସିନିୟର ଏବଂ ଜୁନିୟର ଗ୍ରୁପର 41ଟି ବିଭିନ୍ନ ପ୍ରକଳ୍ପ ସ୍ଥାନ ପାଇଥିଲା। ଏହା ସହିତ କଳା ଏବଂ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ପ୍ରକଳ୍ପକୁ ଅତିଥିମାନେ ବୁଲି ଦେଖିଥିଲେ। ଏହି ମେଳାରେ ପ୍ରତାପନଗରୀ ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ପ୍ରମୋଦ ସ୍ୱାଇଁ, ରାମଚନ୍ଦ୍ର ରାଉତ, ନାରାୟଣ ରାଉତଙ୍କ ସମେତ ଅଭିଭାବକମାନେ ବୁଲି ଦେଖିଥିଲେ। ବିଜ୍ଞାନ ମେଳାକୁ ପରିଚାଳନା କରିଥିଲେ ଶିକ୍ଷକ କରୁଣାକର ନାୟକ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ମୁଁ ଏବେ ଛିଡ଼ା
ଯାଆନ୍ତୁ, ଯାଆନ୍ତୁ।
ମୁଁ ଏବେ ଛିଡ଼ା।
ଯାଆନ୍ତୁ, ଯାଆନ୍ତୁ।